ଗତକାଲି ବିଳମ୍ବିତ ରାତିରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେରଙ୍କ ତତ୍ତ୍ୱାବଧାନରେ ଆଜି ସାଲେପୁର ବ୍ଲକର ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁରେ ଚଢ଼ାଉ କରି ବହୁ ପରିମାଣରେ ବାଣ, ତାଳଫୁଟୁକା, ସୁନଫୁଟକା, ଫୁଲଝରି ଏବଂ ବିଭିନ୍ନ ପ୍ରକାର ବାଣ ଜବତ କରାଯାଇଛି। ଏଥିସହିତ ବାରୁଦ ମଧ୍ୟ ଜବତ ହୋଇଛି। ବିଭିନ୍ନ ଅଞ୍ଚଳ ବା ଜିଲ୍ଲା ବାହାରୁ ଲୋକମାନେ ଏହି ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁକୁ ବାଣ କିଣିବାକୁ ଆସିଥାନ୍ତି। ଏଠାକାର ଘରେ ଘରେ ଦିୱାଲି ପାଇଁ ବାଣ ତିଆରି କରାଯାଏ, କିନ୍ତୁ କାହାର ବାଣ ତିଆରି ପାଇଁ ଲାଇସେନ୍ସ ନଥାଏ। ସେଥିପାଇଁ ବିଳମ୍ବିତ ରାତିରେ ଏହି ଗ୍ରାମମାନଙ୍କରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରାଯିବା ସହ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଗାମୀ ଦିନରେ ବିନା ଲାଇସେନ୍ସରେ ବାଣ ବିକ୍ରି ସ୍ଥାନମାନଙ୍କରେ ଚଢ଼ାଉ ଜାରି ରହିବ ବୋଲି ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।